ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କଲା ମୂଳ ନିବାସୀ ସେନା। ଆଜି ସମ୍ବଲପୁର ସହର ବ୍ୟସ୍ତବହୁଳ ଭୁତାପଡା ଛକରେ ଦୀର୍ଘ 7 ଦିନ ହେବ ଜଣେ ବୃଦ୍ଧ ବ୍ୟକ୍ତି ପଡ଼ି ରହିଥିବା ନେଇ ସ୍ଥାନୀୟ ଆବିଦ ଏବଂ ରସିଦ ନାମକ ଦୁଇଜଣ ସହୃଦୟ ବ୍ୟକ୍ତି ମୂଳ ନିବାସୀ ସେନା ନାମକ ସ୍ବେଚ୍ଛାସେବୀ ଅନୁଷ୍ଠାନର ହେମନ୍ତ ଗରଡ଼ିଆଙ୍କୁ ଜଣାଇବା ପରେ ହେମନ୍ତ ଗରଡ଼ିଆ ଏବଂ ଏଡ଼ଭାଇଜର ଅନୀଲ ନାୟକ ସଙ୍ଗେ ସଙ୍ଗେ ଉକ୍ତ ସ୍ଥାନକୁ ପହଞ୍ଚି ଜଣେ ବୃଦ୍ଧଙ୍କୁ ଅସହାୟ ଅବସ୍ଥାରେ ଦେଖିବାକୁ ପାଇଥିଲେ। ବୃଦ୍ଧଟି ଗୋଟିଏ ମାସ ହେବ ସମ୍ବଲପୁରରେ ଭିକ ମାଗି ଚଳୁଥିବା ବେଳେ 6ରୁ 7 ଦିନ ପୂର୍ବରୁ ତାଙ୍କୁ ଏକ ଅଜଣା ଟ୍ରାକ୍ଟର ଧକ୍କା ଦେଇଥିବାରୁ ସେ ସେଇଠି ହିଁ ପଡ଼ି ରହିଥାଇ ଆଉ ଉଠିପାରି ନଥିଲେ। ଆଜି ଏହି ଘଟଣାଟିକୁ ଦୁଇଜଣ ମୁସଲମାନ ଯୁବକ ଦେଖିବା ପରେ ମୂଳ ନିବାସୀ ସେନାକୁ ଖବର ଦେଲା ପରେ ସେମାନେ ବୃଦ୍ଧଟିକୁ ଉଦ୍ଧାର କରି କୁଚିଣ୍ଡାର ମୁକୁନ୍ଦ ବାଦୀଙ୍କ ସହଯୋଗରେ ସମ୍ବଲପୁର ହେଡକ୍ୱାର୍ଟର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସମ୍ବଲପୁରରୁ ସୁଭଦ୍ରା ମାହାରଙ୍କ ରିପୋର୍ଟ, SVN news.